ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ଜୟତି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଓମ୍ ଜଗଦ୍ଧ୍ୱାନ୍ତ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ପାର୍ବତୀଙ୍କର ଆବଶ୍ୟକ ଅଛି ପ୍ରତିଦିନର ପାଞ୍ଜିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ, ପ୍ରତ୍ୟେକ ଦିନର ଶୁଭାଶୁଭ ଜାଣିବା ପାଇଁ। ପ୍ରତିଦିନର ଶୁଭାଶୁଭ କରିବା ପାଇଁ ଶଙ୍କର ବା ଶିବ ତାକୁ ପାଠ କରୁଛନ୍ତି, ପାର୍ବତୀ ଶୁଣୁଛନ୍ତି ଏବଂ ପାର୍ବତୀ ଶୁଣି ତାଙ୍କର କାର୍ଯ୍ୟସୂଚୀ କରୁଛନ୍ତି। ତେଣୁକରି ଆପଣଙ୍କୁ ଯେଉଁ ପାଞ୍ଜିଟି ପଢ଼ା ହେଉଛି, ଯେଉଁ ପାଞ୍ଜି ଉପରେ ଗୁରୁତ୍ୱ ଦିଆହେଉଛି, ପାଞ୍ଜିର ଦିବସ ଉପରେ ଯାହା ଜଣାଯାଉଛି, ତାହା ହେଉଛି ଆପଣଙ୍କ ପାଇଁ ଗୋଟେ ନୂତନ ଦିଗ୍ଦର୍ଶନ। ଆପଣ ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଆପଣ ୟୁଟ୍ୟୁବ ମାଧ୍ୟମରେ ଆମର ଏଇ ଚ୍ୟାନେଲକୁ ଲକ୍ଷ୍ୟ ରଖନ୍ତୁ। ସବୁଦିନ ଟିକେ ବଜେଇ ଦିଅନ୍ତୁ। ସମସ୍ତ ଘର ଭିତରର ସମସ୍ତ ବାୟୁମଣ୍ଡଳରେ ଏ କଥାଟି ଯେପରି ପ୍ରବେଶ କରୁ, ଘର ମଧ୍ୟରେ ରହିଥିବା ସମସ୍ତ ପ୍ରକାରର ରିଷ୍ଟ ଖଣ୍ଡନ ହଉ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ସମସ୍ତେ ଭଲରେ ରହିଲେ ନିଶ୍ଚୟ ଆପଣ ବି ଭଲରେ ରହିବେ। ଆପଣ ମଧ୍ୟ ଶୁଣନ୍ତୁ, ଟିକିଏ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦାବନ୍ତୁ। ଏହା ଭିତରେ ଲାଇକ୍ ବି କରିଲେ ଆପଣମାନଙ୍କ ପାଖରେ ଆପଣ ଯେତେ ଲୋକ ଅଛନ୍ତି, ଧରାଯାଉ ଓଡ଼ିଶାର ଲୋକ ସଂଖ୍ୟା ହେଉଛନ୍ତି 4.5 କୋଟି ଲୋକ, ତା ଦେହରେ ନନ୍ ଓଡ଼ିଆ ଲୋକଙ୍କର ଆବଶ୍ୟକ ହଉନାହିଁ। ନନ୍ ଓଡ଼ିଆ ଲୋକମାନଙ୍କର ଆବଶ୍ୟକ ଯଦି ନ ହଉଛି, ତାହେଲେ ଧରାଯାଉ ଆମେ 1.5 ଲକ୍ଷ, 1.5 କୋଟି ଲୋକକୁ କାଟିଦେବା, ତାହେଲେ 3 କୋଟି ଲୋକ ରହିଲେ। 3 କୋଟି ଲୋକ ଯଦି ରହିଲେ, ତା ଭିତରେ 1% ଲୋକ ଯଦି ଆପଣମାନଙ୍କ କଥା ଉପରେ ଗୁରୁତ୍ୱ ଦିଅନ୍ତି ବା ଭାଗ୍ୟଜ୍ୟୋତି ପାଞ୍ଜି ଶ୍ରବଣ ଉପରେ ଗୁରୁତ୍ୱ ଦିଅନ୍ତି, ତାହେଲେ 3 ଲକ୍ଷ ଲୋକ ଆପଣଙ୍କୁ ଶୁଣିବେ। ତେଣୁ 3 ଲକ୍ଷ ଲୋକ ଶୁଣିବାର ଅର୍ଥ ହେଉଛି ଆପଣଙ୍କ ଦ୍ୱାରା ଯେତିକି ଲୋକଙ୍କ ପାଖରେ ବ୍ୟବସ୍ଥା ହେଇଥିବ, ଇନଡାଇରେକ୍ଟ ୱେରେ ଆପଣଙ୍କର ମଧ୍ୟ ଗୋଟେ ଧର୍ମ ହେଉଛି। ଏ ଧର୍ମଟା ତିଆରି କରନ୍ତୁ, ଏ ଧର୍ମଟା ଚାଲୁ। ଏ ଧର୍ମ କେହି ମଧ୍ୟ ଆପଣଙ୍କ ପାଇଁ କହିବେ ନାହିଁ। ଆପଣଙ୍କର ବ୍ୟବସ୍ଥା ଭିତରେ ଯେଉଁ ଜ୍ୟୋତିଷ ଶାସ୍ତ୍ର ଏତେ ବହୁତ ବଡ଼ ଶାସ୍ତ୍ର, ସେ ଶାସ୍ତ୍ର ବିଷୟରେ ଆପଣଙ୍କୁ ଅନୁଗତ କରାଉଛନ୍ତି ବା ଦିଗ୍ଦର୍ଶନ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ତା ଉପରେ ଆପଣ ଥରେ ମାତ୍ର ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଦେଇକି ଆପଣ ଗତି କରନ୍ତୁ। ଆପଣ ଧନ୍ୟବାଦ ଦେଇ ଶିଖିଲେ ଭଗବାନ ଆପଣଙ୍କ ଉପରେ ଖୁସି ହେବେ। ତେଣୁ ଆଜି ମୁଁ ପୁଣି ଆପଣମାନଙ୍କ ସମ୍ମୁଖକୁ ଆସିଛି, ସେଇ ପାଞ୍ଜି ବିଷୟରେ ଟିକେ ପଢ଼ିବି। ମୁଁ ଅନ୍ୟ କିଛି ଦିନ ମାନେ କାର୍ଯ୍ୟକ୍ରମ ଭିତରେ ମୁଣ୍ଡ ଖେଳାଉ ନାହିଁ। ଜଗନ୍ନାଥଙ୍କର ଯାହା ପ୍ରେରଣା ଅଛି, ମୋତେ ଜଗନ୍ନାଥ ଯାହା କହିଛନ୍ତି, ମୁଁ ପ୍ରକାଶକ ହିସାବରେ ଜଗନ୍ନାଥଙ୍କୁ ଛାଡ଼ିକି ମୁଁ କେବେ ହେଲେ ମଧ୍ୟ ଅନ୍ୟ କେଉଁ ଦିଗକୁ ଯାଉନାହିଁ। ତେଣୁକରି ଶ୍ରୀ ଜଗନ୍ନାଥ ତାଙ୍କର ଯାହା ପ୍ରେରଣା ଅଛି, ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ସେଇ ଉପସ୍ଥାପନକୁ ଆପଣମାନେ ଗ୍ରହଣ କରନ୍ତୁ, ଆପଣମାନେ ସ୍ୱାଗତ କରନ୍ତୁ। ମୋ ପାଖରୁ ଯଦି କିଛି ପ୍ରବଚନ କଥା ଶୁଣିବାକୁ ଦରକାର ହବ, ମୁଁ ମଧ୍ୟ ଆପଣଙ୍କୁ କହିବି। କିନ୍ତୁ ମୁଁ ଯୋଉ କଥା ଗୁଡ଼ିକ କହୁଛି, ଏମିତି କୌଣସି ଏକ ଭାଷା ଦେଇ ସାହିତ୍ୟ ବା ବିଚାର ଏସବୁ ନାହିଁ। ମୋ କଥା ଏତେ ସାଙ୍ଗସାଥି ଭଳିଆ ମୁଁ କଥା କୁହେ। ତେଣୁକରି ମୁଁ ଯାହା ସାଙ୍ଗସାଥି ଭଳିଆ କଥା କହୁଛି, ମୋତେ ଟିକେ ସେଇଭଳିଆ ସାଙ୍ଗସାଥି ଭଳିଆ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଏତିକିଟା ଆଶା କରୁଛି ଯେ ଆପଣମାନେ ୟୁଟ୍ୟୁବକୁ ମୋର ଚ୍ୟାନେଲରେ ଦେଖନ୍ତୁ। ୟୁଟ୍ୟୁବ ଚ୍ୟାନେଲରେ ଦେଖି ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଦେଖିବେ ଆପଣଙ୍କର କେତେ ଗୁଡ଼ିଏ ପରିବର୍ତ୍ତନ ହବ, ତାହା ଜାଣିପାରିବେ। ତେଣୁ ଆଜିର ପାଞ୍ଜି, ଆଜି ହେଉଛି 20 ତାରିଖ। ଆପଣମାନଙ୍କ ପାଖରେ 20 ତାରିଖ, ମାର୍ଚ୍ଚ ମାସ 20 ତାରିଖକୁ ନେଇକି ଆସିଛି। ତେଣୁକରି ମାର୍ଚ୍ଚ ମାସ 20 ତାରିଖ ଦିନ ମୀନ 7 ଦିନ, ଫାଲ୍ଗୁନ ଶୁକ୍ଳ ପକ୍ଷ, ବୁଧବାର, ପିଙ୍ଗଳ ସମ୍ବତ୍ସର, ରାମାନୁଜ ଭିନ୍ନ ସର୍ବସମ୍ମତ ପାପନାଶିନୀ ଏକାଦଶୀ ଓ ପାପନାଶିନୀ ସ୍ନାନ। ଶ୍ରୀ ଜଗନ୍ନାଥଙ୍କ ଚାଚେରୀ ବେଶ, ଦୋଳଯାତ୍ରା ଆରମ୍ଭ, ଦଣ୍ଡଭଙ୍ଗା ଯାତ୍ରା। ତିଥି ଏକାଦଶୀ, ରାତ୍ର 2ଟା 24 ଗତେ ଦ୍ୱାଦଶୀ, କର୍କଟ ଅହରାତ୍ର, ପୁଷ୍ୟା ନକ୍ଷତ୍ର, ରାତ୍ର 10ଟା 39 ଗତେ ଅଶ୍ଳେଷା ନକ୍ଷତ୍ର, ଅତିଗଣ୍ଡ ଯୋଗ, ସନ୍ଧ୍ୟା 5ଟା 1 ଗତେ ସୁକର୍ମା, ବଣିଜକରଣ, ଦିନ 1ଟା 21 ଗତେ ବିଷ୍ଟି, ରାତ୍ର 2ଟା 24 ଗତେ ବବ। ଦିନମାନ 12 ଘଣ୍ଟା 7 ମିନିଟ୍ 10 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 51 ମିନିଟ୍ 55 ସେକେଣ୍ଡ। ଆଜିର ସୂର୍ଯ୍ୟ ଉଦୟ 5 ଘଣ୍ଟା 57 ମିନିଟ୍ 52 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଣ୍ଟା 5 ମିନିଟ୍ 2 ସେକେଣ୍ଡ। ସାମ୍ବତ୍ସରିକ ଶ୍ରାଦ୍ଧ, ଏକାଦଶୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ଆଗ୍ନେୟ କୋଣରେ, ରାତ୍ର 2ଟା 24 ଗତେ ନୈଋତ୍ୟେ, ଘାତଚନ୍ଦ୍ର ଆଜି କାହାର ନାହିଁ, ଘାତବାର କର୍କଟ ରାଶିର। ପୁଷ୍କର ରାତି 2ଟା 24 ଗତେ ଏକ ପାଦ ଅନ୍ନଦାନ। ଅଭିହିତ ଖାଦ୍ୟ ରାତ୍ର 2ଟା 24 ମଧ୍ୟେ ଶିମ୍ବ ଓ ଆମିଷ, ସେଠାରୁ ପୋଇ ଓ ମସୁର। ପ୍ରଥମ ରଜଦୃଷ୍ଟେ ରାତ୍ର 10ଟା 39 ଗତେ ଏକ ବର୍ଷ ଗଣ୍ଡଦୋଷ, ପାତାଳ ଗଣ୍ଡ ଫଳ, ସୁତହାନି, ଗୋକାଞ୍ଚନ ବସ୍ତ୍ର ଦାନ। ରଜଶ୍ଚକ୍ରେ ବନ୍ଧ୍ୟା, ଗୁଡ଼ ଓ କାଂସ୍ୟ ପାତ୍ର ଦାନ। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ଆଜି ଦିବସରେ ଶୁଭ ବେଳା ଅମୃତ ପ୍ରାତଃ 5ଟା 58ରୁ 7ଟା 35, ଦିବା 10ଟାରୁ 11ଟା 37, ଦିବା 3ଟା 40ରୁ 5ଟା 17, ସନ୍ଧ୍ୟା 6ଟା 53ରୁ 9ଟା 15, ରାତ୍ର 2ଟାରୁ 5ଟା 57। ମାହେନ୍ଦ୍ର ଦିବା 2ଟା 3ରୁ 3ଟା 40, ରାତ୍ର 9ଟା 15ରୁ 10ଟା 50। ଅଶୁଭ ବେଳା ଦିବା 9ଟାରୁ 10ଟା 31 କାଳବେଳା, ଦିବା 12ଟା 1ରୁ 1:32 ବାରବେଳା ଓ ରାହୁକାଳ ରାତ୍ର 2ଟା 59ରୁ 4ଟା 28 କାଳରାତ୍ରି। ଅଦ୍ୟ ଦିବସର ପର୍ବୋତ୍ସବ ଓ ଧର୍ମକୃତ୍ୟାଦି। ଅଦ୍ୟ ସର୍ବସମ୍ମତ ରାମାନୁଜ ଭିନ୍ନ ପାପନାଶିନୀ ଏକାଦଶୀ ଉପବାସ। ଅଦ୍ୟ ପାପନାଶିନୀ ସ୍ନାନ, ହଳ ନିଷେଧ। ଅଦ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାଚିରି ବେଶ, ଦୋଳଯାତ୍ରା ଆରମ୍ଭ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳଯାତ୍ରା ଚାଲୁ ରହିବ। ଅଦ୍ୟ ଦଣ୍ଡଭଙ୍ଗା ଯାତ୍ରା। ଶୁଭକର୍ମରେ ବୃଷ୍ଟି ହେତୁ ଅଦ୍ୟ ସୂର୍ଯ୍ୟୋଦୟରୁ ଦିବା 1:21 ମଧ୍ୟେ ଅଷ୍ଟମ ନକ୍ଷତ୍ରରେ ସର୍ବବେଦୀ ବ୍ରତୋପନୟନ, ବିଦ୍ୟାରମ୍ଭ, ଅନ୍ନପ୍ରାଶନ, ବାଣିଜ୍ୟକରଣ, ନାମକରଣ, ଦେବତା ଗଠନ, ବୃକ୍ଷରୋପଣ, ନାଟ୍ୟ ଓ ଚଳଚ୍ଚିତ୍ର ଆରମ୍ଭ, ଧର୍ମଶାସ୍ତ୍ର ଓ ପୁରାଣ ଆରମ୍ଭ, ନୂତନ ବାହନ ଆରୋହଣ। ଶୁଭ ବେଳା, ଶୁଦ୍ଧ ଶୁଭ ବେଳା ପ୍ରାତଃ 5ଟା 58ରୁ 7ଟା 35, ଦିବା 10ଟା 31ରୁ 11ଟା 37, ଦିବା 2ଟା 3ରୁ 5ଟା 7, ସନ୍ଧ୍ୟା 6ଟା 53ରୁ 10ଟା 50, ରାତ୍ର 2ଟାରୁ 2ଟା 59, ରାତ୍ର 4ଟା 28ରୁ 5ଟା 57। ଅଭିଜିତ ମୁହୂର୍ତ୍ତ ଦିବା 11ଟା 37ରୁ 12ଟା 26। ଆଜି ଯେଉଁ ଶିଶୁମାନେ ଜନ୍ମ ନେବେ, ସୂର୍ଯ୍ୟ ଉଦୟ ବେଳକୁ ସୂର୍ଯ୍ୟୋଦୟରୁ ଅଷ୍ଟମ ନକ୍ଷତ୍ରର ଦ୍ୱିତୀୟ ପାଦ ହେଉଛି ହେ ଅକ୍ଷରରେ ନାମ ଅକ୍ଷର ନାମାକ୍ଷର। ଦିଗ ଦିନ 10ଟା 9ଟା 22ରୁ ଅଷ୍ଟମ ନକ୍ଷତ୍ରର ତୃତୀୟ ପାଦ ହୋ ଅକ୍ଷର। ଦିନ 4ଟାରୁ ଅଷ୍ଟମ ନକ୍ଷତ୍ରର ଚତୁର୍ଥ ପାଦ ଡ ଅକ୍ଷର। ରାତ୍ର 10ଟା 39ରୁ ନବମ ନକ୍ଷତ୍ରର ପ୍ରଥମ ପାଦ ଡି ଅକ୍ଷର। ନିଶାନ୍ତ ରାତ୍ର 5ଟା 20ରୁ ନବମ ନକ୍ଷତ୍ରର ଦ୍ୱିତୀୟ ପାଦ ଡୁ ଅକ୍ଷର। ଆଜି ଶିଶୁ ଯିଏ ଜନ୍ମ ହେବ, ସୂର୍ଯ୍ୟ ଉଦୟ ବେଳକୁ ଶନି ମହାଦଶା ଏବଂ 10ଟା 39 ରାତି ଗତେ ଶିଶୁର ବୁଧ ମହାଦଶା ହେବ। ତେଣୁକରି ଆଜିର ପାଞ୍ଜି ଶ୍ରବଣ କ୍ଷେତ୍ରରେ ପାଠ କରାଗଲା। ଆପଣମାନେ ପୁଣି ସେଇ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ସେଇ ରିକ୍ୱେଷ୍ଟକୁ ଟିକେ କାର୍ଯ୍ୟରେ ଲଗାନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଲାଇକ୍ କରନ୍ତୁ। ଏତିକି ମୋର ଆପଣମାନଙ୍କର ପାଖରେ ଗୁହାରି, ଆପଣମାନେ ଆପଣଙ୍କ ଧର୍ମକୁ ଜୟ କରନ୍ତୁ, ଆଗକୁ ଚାଲନ୍ତୁ। ଜଗନ୍ନାଥ ଜଗନ୍ନାଥ, ହରି ଓମ୍।